ଆଜି ମୁଁ କଖାରୁର ଗୋଟେ ନୂଆ ପ୍ରକାରର ରେସିପି ଦେଖେଇବି, ଯାହାକି ଆମେ ଆକୁ ବିନା ପିଆଜ ରସୁଣ ବନେଇବା, କିନ୍ତୁ ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ଆକୁ ଏଇ କଖାରୁର ରେସିପି ଆପଣମାନେ ବାର ବାର ବନେଇବାକୁ ଚାହିଁବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା।
ନମସ୍କାର, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜୁଲି ମସାଲା କିଚେନକୁ।
ରେସିପି ବନେଇବାକୁ ପ୍ରଥମେ ତ ଆମକୁ କଖାରୁ ଦରକାର। ଏ କଖାରୁର ରେସିପି ବନେଇବା ପାଇଁ କଞ୍ଚା କଖାରୁ ଦରକାର। ଏଠି ମୋର ପାଖରେ କଞ୍ଚା କଖାରୁ ନଥିଲା, ଏଠି ମୁଁ ଏମିତି କଖାରୁ ନେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା କଖାରୁ ଥିବ, ତାହେଲେ ଆପଣ ନେବେ। ଆଳୁ ଆଉ କଖାରୁକୁ ମୁଁ ଏମିତି କାଟିକି ନେଇଯାଇଛି। ଏଠି ମୁଁ କଖାରୁ ତରକାରୀ ପାଇଁ ଗୋଟେ ମାଟିର ହାଣ୍ଡି ମୁଁ ଏଠି ୟୁଜ୍ କରୁଛି। ଆମର ମାଟିର ହାଣ୍ଡି ଯେତେବେଳେ ଗରମ ହେଇଯିବ, ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ଦେଇପାରିବେ। ସୋରିଷ ତେଲ ଆମର ପୁରା ଯେତେବେଳେ ଗରମ ହେଇଯିବ, ମୁଁ ମାଟିରେ ଏଠି ଦେଇଛି ତ ସେଥିପାଇଁ ଏଥିରେ ବବଲ୍ସ ଆସୁଛି। ତାପରେ ଏଠି ଦେଖନ୍ତୁ, ମୁଁ କ୍ରସ୍ କରିଥିବା ଧଣିଆ ଆଉ ଜିରା, 2ଟା ତେଜପତ୍ର, ଶୁଖିଲା ଲଙ୍କା। ପ୍ରଥମେ ତ ଆମେ ଏଠି 2ଟା ଶୁଖିଲା ଲଙ୍କା ପକାଇଦେବା। ତାପରେ ଏଠି ମୁଁ ତେଜପତ୍ରକୁ ଭାଙ୍ଗିକି ଦେଇଦେଉଛି ଆଉ ଏଠି ମୁଁ ଜିରା ଗୋଟେ ଚାମଚ ଦେଇଦେଉଛି। ତାପରେ ଏବେ ଯେଉଁ ଧଣିଆ ରଖିଥିଲେ, ତାକୁ ଦେଇଦେଉଛି। ଆକୁ କିଛି ସମୟ ପାଇଁ ଆମେ ଆକୁ ଟିକେ ଭାଜି ନେବା। ଆମର ଟିକେ ଭାଜିଲେ ନା ତାର ବାସ୍ନା ଦେଖିବ, ଯେତେବେଳେ ଆକୁ ସବୁ ଧଣିଆ ଆଉ ଜିରାର ଯେତେବେଳେ ଆମ ବାସ୍ନା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଠି ମୁଁ ଆହୁରି ଭଲ ବାସ୍ନା ଆସିବେ, ମୁଁ ଟିକେ ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଦେଇସାରିଲା ପରେ ଏଇଠି ମୁଁ ତାପରେ ଏଇଠି କଞ୍ଚା ଲଙ୍କା ଗୋଟେ କାଟିକି ଦେଇଦେଉଛି ଛୋଟ ଛୋଟ କରିକି। ତାପରେ ଏଇଠି ମୁଁ ଅଦା ଗୋଟେ ଚାମଚ ଦେଇଦେଉଛି, ତାକୁ ମୁଁ କ୍ରସ୍ କରିକି ଦେଇଦେଉଛି। ଅଦାକୁ ଦେଇସାରିଲା ପରେ ଆକୁ ସବୁଗୁଡ଼ାକୁ ଆମେ ଟିକେ ସମୟ ଭାଜି ନେବା। ଆମର ଏବେ ଦେଖନ୍ତୁ, ଏବେ କିଛି ସମୟ ପରେ ହେଇଗଲାଣି, ଆମର ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଏଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ଅଧା ଚାମଚ ଏଠି ମୁଁ ଧଣିଆ ଗୁଣ୍ଡ ଦେଇଦେଉଛି। ପୁଣି ଆକୁ ଆମେ ଆଉ କିଛି ସମୟ ପାଇଁ ଆକୁ ଆମେ ଭାଜି ନେବା। ଏଠି ଆମର ପାଖାପାଖି କିଛି ସମୟ ଆମର ଆକୁ ମୁଁ ଭାଜି ସାରିଲିଣି। ତାପରେ ଏଇଠି ଆମେ କ'ଣ କରିବା? ଆଗରୁ ଯେଉଁ କଖାରୁ ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା, ଆଳୁ ଆଉ କଖାରୁକୁ। ଆପଣ ଚାହିଁଲେ ଖାଲି କଖାରୁରେ ବନେଇ ପାରିବେ। ଆଉ ଆମ ତ ଓଡ଼ିଆ ଲୋକ ଜାଣିଥିବେ, ଆଳୁ ବିନା ହିଁ ତରକାରୀ କିଛି ହେବନି। ମୋତେ ତ ଆଳୁ ପସନ୍ଦ ଲାଗେ, ମୁଁ ସେଥିପାଇଁ ଆଳୁ ଦେଇଛି। କିନ୍ତୁ ଏ ସବଜିରେ ନା ବିଲକୁଲ ଖାଲି କଖାରୁରେ ହିଁ ବନାନ୍ତି। ଆକୁ ସବୁ ମସଲା ସହିତ ମୁଁ ଆକୁ ଟିକେ ଭଲସେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଠି ମୁଁ ତାକୁ କଭର୍ କରିଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କଭର୍ କରି ଆମର ଏଇଠି ପାଖାପାଖି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଦେଖନ୍ତୁ, ଏଇଠି ମୁଁ ଅଧା ଚାମଚ ଏଠି ମୁଁ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଏଠି ମୁଁ ଆହୁରି ଟିକେ ଫ୍ଲେଭରଫୁଲ୍ ହେବା ପାଇଁ ଏଠି ମୁଁ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଇସାରିଲା ପରେ ପୁଣି ଆମେ ଟିକେ ଆଉ ଟିକେ ତାକୁ ଆମେ ଗୋଳେଇ ନେବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ମୁଁ ଆଉ ଟିକେ ଆକୁ କଭର୍ କରିକି ମୁଁ ଟିକେ ଛାଡ଼ିଦେବି ଆଉ କିଛି ସମୟ ପାଇଁ। ଦେଖନ୍ତୁ, ଆମର କିଛି ସମୟ ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି ଆମର କଖାରୁ। ଏଠି ମୁଁ ଟିକେ ବ୍ଲାକ୍ ସଲ୍ଟ ଦେଇଦେଉଛି ଆଉ ଏଠି ମୁଁ ଆମଚୁର ପାଉଡ଼ର ଦେଇଦେଉଛି ଖଟା ପାଇଁ। ଆପଣ ଚାହିଁଲେ ଏଠି ତେନ୍ତୁଳି ବି ଦେଇପାରିବେ। ମୁଁ ଏଠି ଆମଚୁର ପାଉଡ଼ର ଦେଇଦେଉଛି। ଆକୁ ମୁଁ 2-3 ଜଣ ପାଇଁ ବନେଇଛି। ଆପଣ ଚାହିଁଲେ ଯଦି ବେଶୀ ଜଣଙ୍କ ପାଇଁ ବନେଇବେ, ତାହେଲେ ବେଶୀ ବନେଇ ପାରିବେ। ଆଉ ଏଇଠି ମୁଁ ଅଳ୍ପ ଗୋଟେ ଚାମଚ, ବଡ଼ ଚାମଚ ଗୁଡ଼ ଦେଇଦେଉଛି। ଆମଚୁର ପାଉଡ଼ର ପଡ଼ିଥିବାରୁ ଆଉ ଗୁଡ଼ ପଡ଼ିଥିବାରୁ ଚଟପଟା ଟେଷ୍ଟ ଲାଗିବ। କଖାରୁର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଆପଣ ବି ଆର ବି ଦିବାନା ହେଇଯିବେ। ଏମିତି କଖାରୁ ଥରେ ବନେଇକି ଦେଖନ୍ତୁ, ଆପଣ ବାର ବାର ଏମିତି ହିଁ ବନେଇକି ଖାଇବା ପାଇଁ ଚାହିଁବେ। ଏତେ ଟେଷ୍ଟ ଲାଗିଥାଏ, ଏତେ ଖଟା ମିଠା ଯେଉଁ ଟେଷ୍ଟ, ଖଟା ମିଠା ତ ସମସ୍ତଙ୍କୁ ହିଁ ପସନ୍ଦ ଆସିଥାଏ ଖାଇବାକୁ। ପୁଣି ମୁଁ କ'ଣ କରିବାକୁ ଆଉ ଟିକେ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଆମର ପାଖାପାଖି କିଛି ସମୟ ଆମର ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେବି। ଏବେ ଆମର ବିଲକୁଲ ଆମର କଖାରୁ ଯେଉଁ ତରକାରୀ ରେଡ଼ି ହେଇଗଲାଣି। ଲାଷ୍ଟରେ ଏଠି ମୁଁ ଏଠି କ'ଣ କରିବି? ଏଠି ଆଉ ଟିକେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଦେଖିପାରୁଥିବେ କଖାରୁ ଆମର କେମିତି, କଖାରୁ ତରକାରୀ ଆମର କେମିତି ଦେଖାଯାଉଛି। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଲାଷ୍ଟ ଏଇଠି ମୁଁ ଗରମ ମସଲା ଟିକେ ଦେଇଦେବି। ଗରମ ମସଲାରେ ଏଇଠି ଡାଲଚିନି, ଅଳେଇଚକୁ ମୁଁ କୁଟି ନେଇଛି ଆଉ ଟିକେ ମୁଁ ଜିରା, ଭଜା ଜିରା ଗୁଣ୍ଡ ଦେଇଦେବି। ବାସ୍, ଏବେ ଆଉ କିଛି କରିବା ନାହିଁ। ଆକୁ ଆମେ ସବୁ ଗୋଳେଇ ଦେବା। ଗ୍ୟାସ୍କୁ ଏବେ ଆମେ ଅଫ୍ କରିଦେବା। ତାପରେ ଆକୁ ଆମେ ଏବେ ଗରମା ଗରମ ସର୍ଭ କରିବା। ଦେଖିଲେ ଏ ରେସିପି କିପରି ତିଆରି ହେଉଛି? ତ ଘରେ ଥରେ ଏମିତି ବନାନ୍ତୁ, ରୁଟି, ଭାତ, ପୁରୀ ସହିତ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଏ ରେସିପି ଲାଗିଲା। ରହୁଛି, ନମସ୍କାର। ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।